ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ ଆଉ ଆମେ ଆସିଛୁ ବେବିର ବ୍ୟାଗ୍ ନେବୁ ଆଉ ବେବିର ସ୍କୁଲ ଖୋଲୁଛି, ସେଥିପାଇଁ ବେବିର ଯାହା ସବୁ ଜିନିଷ ଦରକାର ସବୁ କିଛି ନେବୁ। ଫ୍ରୁଟ୍ସ ନେବାର ଅଛି, କିଛି ଗ୍ରୋସରୀ ଆଇଟମ୍ ନେବାର ଅଛି। ତ ଆମେ କ'ଣ କ'ଣ ନେଉଛୁ, ଚାଲନ୍ତୁ ଆଗକୁ ଦେଖିବା।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory. Oh, that's la la life. That's la la life.
Good morning friends, ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ମର୍ଣ୍ଣିଂରୁ ସବୁ କାମ ସାରି ସାରିଲିଣି। ଆଉ ଏବେ ମୁଁ ଏଠି ଗୋଟେ ମୋ ପାଖରେ ନୂଆ ବେଡ଼ସିଟ୍ ଥିଲା, ମୁଁ ସେଇଟାକୁ ଏବେ ପକାଉଛି। ତ ଆମେ ବ୍ରେକଫାଷ୍ଟ କରିନୁ କି ମୁଁ ବି ବନେଇନି, ଏବେ ଯାଉଛି ବନେଇବି। ତ ଏଇଠି ଆଗେ ମୁଁ ବେଡ଼ସିଟ୍ ପକାଇଦେବି, ତାପରେ ମୁଁ ଖାଇବା ବନେଇବି। ତ ଫ୍ରେଣ୍ଡସ୍, ଦିଲ୍ଲୀରେ ଆଜି ବର୍ଷା ହେଉଛି, ସେଥିପାଇଁ ମୁଁ ତୁଳସୀ ଗଛ ଯେଉଁ ସବୁ ସାଇଡ଼୍ରେ ଥିଲା, ମୁଁ ତାକୁ ଆଣିକି ଏମିତି ରଖିଛି। ଆଉ ବର୍ଷାରେ ଟିକେ ମାନେ ତୁଳସୀ ଗଛରେ ପାଣି ପଡ଼ିଲେ ସେଇଟା ଟିକେ ଭଲସେ ହେବ ବୋଲି।
ଆଉ ପାଣି ବି ପଡ଼ିଯାଇଛି।
ତ ଏଠି ମୁଁ ଲେମ୍ବୁ ପାଣି ବନାଉଛି ହଜବେଣ୍ଡଙ୍କ ପାଇଁ। ତ ତାଙ୍କୁ ଦେଇ ସାରିଲା ପରେ ମୁଁ ବେବି ପାଇଁ ଏବେ ପ୍ୟାନକେକ୍ ବନେଇବି। ବେବି।
କ'ଣ ହେଲା? କାଲି କେତେ ସବୁ ମୁଁ କାଢ଼ି ଦେଇଥିଲି ନା?
ଧର ଏଟା, ଧର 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 ଧର। ଆ ପାଣି ଦେ, ପାଣି ଦେ। ମାମା ଦେଇଦେଉଛି ତତେ, ଖାଇଦେବୁ।
ଠିକ ଅଛି।
ଆ ବେବି, ଆ। ଆନ୍ତ ଆସନି। ଉଠା।
लिटिल सिंघम अपनी दहाड़ या पंजे का इस्तेमाल नहीं कर सकता, वरना ये पनडुब्बी तबाह होकर डूब जाएगी।
ଗରମ ଅଛି।
और इस बोट में पेड़ पौधे तो क्या, एक बीज तक नहीं। तो चीनों की भी पावर्स यहाँ किसी काम की नहीं।
ଗରମ ଅଛି।
तुम्हारे साथ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁର ବ୍ରେକଫାଷ୍ଟ ତ ସରିଗଲାଣି। ଆଉ ଝିଅ ତାର ବସିକି ସେ ଘରେ ପଢ଼ୁଛି, ହଜବେଣ୍ଡ ତାଙ୍କର କ'ଣ କାମ କରୁଛନ୍ତି, ଆଉ ମୁଁ ମୋର ଏବେ ରୋଷେଇ ମାନେ ଆରମ୍ଭ ହେଇଗଲାଣି ଆଉ ବହୁତ ଦିନ ପରେ ଆଜି ମୁଁ ଏମିତିକା ବ୍ଲଗ୍ ଗୋଟେ ବନାଉଛି। ତ ମୁଁ ଆଜି ବନାଉଛି ହଜବେଣ୍ଡ ଆଉ ଝିଅ ପାଇଁ ମଟନ୍ ବନାଉଛି ଆଉ ମୋ ପାଇଁ ପୋଟଳ ଆଳୁ ତରକାରୀ କରିବି। ତ ଫ୍ରେଣ୍ଡସ୍, ଦିଲ୍ଲୀରେ ଏବେ ଷ୍ଟାର୍ଟ ହେଇଗଲାଣି ବର୍ଷା ଆଉ 3 ଦିନ ହେଲାଣି ପୁରା ବର୍ଷା ହେଉଛି। ଆଉ ମୋର ଆଜି ଯିବାର ଥିଲା ଟିକେ ଇସ୍କନ ମନ୍ଦିର, ଯେଉଁ କ୍ଲାସ୍ ଥିଲା ଯେଉଁ ଭଗବତ ଗୀତାର। ତ ମୁଁ ସଣ୍ଡେକୁ ସଣ୍ଡେ ଯାଇକି ଭଗବତ ଗୀତାର କ୍ଲାସ୍ ମାନେ କେବେ କେବେ ମାନେ ଶୁଣିବାକୁ ଯାଏ, ଆଉ ସବୁଦିନ ନୁହେଁ। ଯେଉଁଦିନ ମୁଁ ନନଭେଜ୍ ନ ଖାଏ, ସେଦିନ ମୁଁ ଯାଏ। ଆଉ ଆଜି ବି ଯିବାର ଟିକେ ଇଚ୍ଛା ଅଛି, ଆଉ ବର୍ଷା ଯଦି ନ ହୁଏ ତାହେଲେ ମୁଁ ଯିବି ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଗେ ରୋଷେଇ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ମାମା, କ'ଣ କରୁଛୁ ଏଠି?
ପାଠ ପଢୁଛି।
ସତରେ କହୁଛି, ପଢ଼ୁଛୁ? ଦେଖିଆ। ବେବି ଏଠି ହିନ୍ଦୀ ଲେଖୁଛି।
ଆଉ ବି ବହୁତ ସାରା ଅଛି।
ଦିଅ, ଜଲ୍ଦି ଜଲ୍ଦି ପାଠ ପଢ଼। ପଢ଼, ମୁଁ ଯାଏ ଜଲ୍ଦି ରୋଷେଇ କରିଦିଏ। ତ ଫ୍ରେଣ୍ଡସ୍, ଏଠି ମୋର ମଟନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ମୋର ମଟନ୍ କରିବା ପାଇଁ ଆଳୁ, ଏଠି ମୋର ପୋଟଳ ସବୁ, ଏଠି ଭାତ ବି ହେଇଗଲାଣି, ଏଠି ମଟନ୍ ପାଇଁ ବସିଛି। ତ ଚାଲନ୍ତୁ ଆଗେ କରି। ତ ଫ୍ରେଣ୍ଡସ୍, ଏଠି ମୁଁ ମଟନ୍ ବନାଉଛି ଆଉ ମୁଁ ମଟନ୍ର ରେସିପି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ତ ମୁଁ ଆଜି ଆଉ ମୁଁ ପ୍ରପର୍ ରେସିପି ଆଉ ସେୟାର କରୁନି। ବାସ୍, ମୁଁ ପିଆଜ ଦେଇଦେଇଛି ପ୍ରେସର୍ କୁକର୍ରେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏବେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେଇଛି ଆଉ ତାକୁ ଏବେ ମୁଁ ଭଲ ଭାବରେ କଷିବି। ଆଉ ମୁଁ ଦେଖୁଛି ମୁଁ କେମିତି କ'ଣ ମଟନ୍ ବନାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ, ସେଇ ମଟନ୍କୁ ଆଡ଼୍ କରିବି। ତ ଏଠି ମୋର ମଟନ୍ ବହୁତ ବଢ଼ିଆ ସେ କଷି ହେଇଗଲାଣି। ସେଥିରେ ମୁଁ କିଛି ଟମାଟୋକୁ ଆଡ଼୍ କଲି ଆଉ ଟମାଟୋ ପକାଇକି ବି ଟିକେ ସମୟ କଷିଦେବି, କାହିଁକିନା ମୁଁ ଟିକେ କଷା ବାହାର କରିବି, ଯେଉଁ କଲିଜା ବାହାର କରିବି ବେବି ଖାଇବ ବୋଲି। ତ ତାପରେ ମୁଁ ସେଥିରେ ପାଣିକୁ ଆଡ଼୍ କରିଦେବି। ତ ମୁଁ ଏପଟେ ମୋର ପୋଟଳ ତରକାରୀ ବି ରେଡ଼ି କରିସାରିଲିଣି। ତ ବଢ଼ିଆ ସେ କଷା ବି ଇଏ ବି ହେଇଗଲାଣି। ତ ମୁଁ ସେଥିରେ ଖାଲି ପାଣିକୁ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ପୁରା ଡ୍ରାଏ କଷା ହେଇସାରିଲାଣି। ତ ଏବେ ମୁଁ ବାହାର କରୁଛି ସେଥିରୁ ସବୁ, ବେବି ପାଇଁ ଖାଇବ ସେ କଷା। ତ ଫ୍ରେଣ୍ଡସ୍, ମୁଁ ଏଠି ମଟନରେ ପାଣିକୁ ଆଡ଼୍ କରିଦେଇଛି ଆଉ ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେ ଅନୁସାରେ ରଖିଛି। ତ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି। ତ ଏଠି ମୋର ମଟନ୍ ବନିକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି। ମଟନ୍ ମୋର ହେଇକି ରେଡ଼ି। ତ ଏବେ ଆମେ ଚାଲିଲୁ ଖାଇବୁ।
मैं आपका फोन देखूंगी।
ମାମା, ଏପଟେ ଆସ, ଜଲ୍ଦି ଜଲ୍ଦି ଆସ, ଖାଇବାକୁ ଆସ।
ସେଠି
ଆମର ଭାତ, ଏଠି ବେବି ତାର କଷା ଖାଇ ଦେଇଛି, ମସଲା ନେଇ ଆସିଛି। ମଟନ୍, ଆମ୍ବ, ମୋର ପୋଟଳ।
और କାକୁଡ଼ି। काकुड़ी मैं ले रही हूँ, डम डम डम।
ବେବି ଥଣ୍ଡା।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବୁ। ଆଉ ଯଦି ମୋ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ବାଏ ବାଏ।